ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ମୁଁ ଯେହେତୁ କିଛି ଦିନ ହେଇଗଲାଣି ବ୍ଲଗ୍ ଦେଉନି ଆପଣମାନଙ୍କୁ, ତ ପ୍ଲିଜ୍ ସରି ମୋ ତରଫରୁ। ଆଉ କ'ଣ କହିବି, ତ ଟିକେ ମୁଣ୍ଡ ଭଲ ନଥିଲା, ତାପରେ ଦେହ ବି ମୋର ପ୍ରାୟ ଟାଇମ୍ ଭଲ ରହୁନି। ଆଉ ଦେହ ଭଲ ରହୁନି ଯେହେତୁ ମୁଁ ବ୍ଲଗ୍ ବନେଇ ପାରୁନି। ତ ଚାଲ, ଭାବିଛି ଫାଇନାଲି ଆଜି ହିଁ ବ୍ଲଗ୍ଟା ଟିକେ ବନେଇବି। ଆଉ ତ ଚାଲ ଯିବା। ହଁ, ମୁଁ ଯେହେତୁ ଗାଧେଇକି ଆସିକି ମୁଣ୍ଡ ଧୋଉଥିଲି, ଆଉ ମୁଣ୍ଡ ଧୋଇ ସାରିଲା ପରେ ଏଠି ମୋର ପୂଜା ବି ଅଲରେଡ଼ି ହେଇସାରିଲାଣି। ଠାକୁର ହେଲା ପୂଜା କରିକି ଏବେ ଚାଲନ୍ତୁ ଯିବା। ଭାଇନା କ'ଣ କ'ଣ ସବୁ ଜିନିଷ ଆଣିଛନ୍ତି, ସବୁ ମାନେ ପକେଇ ପକା ଦେଇଛନ୍ତି, ଆଉ ସେ ଯାଇଛନ୍ତି ତାଙ୍କ କାମରେ। ଆଉ ମୁଁ ମୋର ଯାହା ଯେମିତି ପଖାଳ ଦିବସ, ଆଜି ହେଉଛି ପଖାଳ ଦିବସ। ତ ଆପଣମାନେ ସମସ୍ତେ କ'ଣ କ'ଣ ସବୁ ଆଇଟମ୍ କରୁଛନ୍ତି, ମୁଁ ତ ସେଟା କହିପାରିବିନି। ଆଉ ମୁଁ କ'ଣ କରୁଛି, ଆପଣମାନେ ସବୁ ମୋ ବ୍ଲଗ୍ରେ ଦେଖିପାରିବେ। ତ ଚାଲ ଯିବା, ଆଉ ଲେଟ୍ କରିବାନି। ଆଜି ହେଉଛି ସ୍ପେଶିଆଲ୍ ପଖାଳ ଦିବସ, ଆଉ ପଖାଳ ଖାଇବା, କେମିତି କ'ଣ ବନେଇବା ସବୁ ଜିନିଷ, ଆଉ ଯାହା ଯେମିତି ବନେଇବା। ତ ଚାଲ, ପ୍ରଥମେ ଭାଇନା କ'ଣ କ'ଣ ସବୁ ଜିନିଷ ଆଣିଛନ୍ତି ସେସବୁକୁ ଦେଖିନେବା। ଫାଷ୍ଟ ଏଠି ମୋର ଶାଗ ଆଣିଛନ୍ତି। ଶାଗ ଯେହେତୁ ଝୁଡ଼ିରେ ରଖିଦେଇକି ଯାଇଛନ୍ତି, ହେଲା ଶାଗ। ତାପରେ ଗୋଟେ ଦହି ଆସିଛି, ଆଉ ଏସବୁ ଜିନିଷ ବି ଆସିଛି ହେବ ୟା ପାଇଁକି। ତ ନନଭେଜ୍ ବି ଆସିଛି। ଆଉ ଏଠି ଆମର ଫୁଲ ପତ୍ର ଆସିଛି, ମାନେ କଖାରୁ ଫୁଲ, ଆଉ ଲେମ୍ବୁ ଅଛି, ଲେମ୍ବୁ ପୁଣି ଆଣିଛନ୍ତି। ରସୁଣ ଅଦା ଅଛି, ପୁଣି ଆଣିଛନ୍ତି, ହେଲା। ଆଉ ଦେଖନ୍ତୁ, ଫ୍ରେଶ୍ ଭେଣ୍ଡି ଅଛି, ତ ୟାକୁ ବି କ'ଣ ଗୋଟେ ଆଇଟମ୍ କରିବା। ଆଉ ତା ସହିତ ଧନିଆ ପତ୍ର ଆସିଛି, ଆଉ ଶୁଖିଲା ଲଙ୍କା ଆସିଛି, ଆଉ କାକୁଡ଼ି, ଗାଜର, ତା ସହିତ ଆମର ଛୁଇଁ ଆସିଛି, ହେଲା, ଛୁଇଁ ଆସିଛି। ଆଉ ଏଇଟା ଗୋଟେ ବ୍ଲାକ୍ ପେପରଟା, ହେଲା। ତ ଚାଲ, ଆଉ ଏଇଠି ଆମର ଅଛି କ'ଣ କହିଲେ, ମଟର ଛୁଇଁ, ତା ସହିତ ଟମାଟୋ, ହେଲା। ତ ଚାଲ, ଆଉ ଏଇଠି ଆମର ରାସନ ଜିନିଷ ବି ଟିକେ ଆଣିଛନ୍ତି ଭାଇନା ଏଠି। ଆଉ ଗୋଟେ ମିକ୍ସଚର୍ ପ୍ୟାକେଟ୍, ଆଉ ଗୋଟେ ସେଉ ପ୍ୟାକେଟ୍, ତା ସହିତ ଏଠି ଗୋଟେ ଟି ଟାଇମ୍ ବିସ୍କିଟ୍, ଆଉ ଗୋଟେ ମେରିଗୋଲ୍ଡ, ଏଇଠି ପୁଅ ଖାଇଛି ହେଲୁ, ଆଉ ଗୋଟେ ମୁଢ଼ି ଗୋଟେ ପ୍ୟାକେଟ୍ଟେ। ତ ଚାଲ, ଫାଇନାଲି ଏତିକି ଜିନିଷ ଅଛି, ମୁଁ ତାଙ୍କୁ ଭଲସେ ରଖି ରୁଖା ଦେବି। ଆଉ ନନଭେଜ୍ କ'ଣ ଆସିଛି ଆପଣଙ୍କୁ ଦେଖାଇ ଦେଉଛି, ହେଲା। ତ ନନଭେଜ୍ ଆମର ଏଠି ମଟନ୍, ହେଲା, ମଟନ୍ ଆସିଛି। ମଟନ୍ଟା ଏବେ ଜଷ୍ଟ ଭାଇନା ଦେଇକି ଯାଇଛନ୍ତି। ଆଉ ଏଠି ମୁଁ, ସରି, ଏଇଟା ମୁଁ ଚାଉଳ ବତୁରେଇ ଦେଇଛି। ତ ଏଇଠି ଆକ୍ଚୁଆଲି ମୋର କ'ଣ ଦେଇ କହିଲେ, ମାଛ, ତାଙ୍କୁ ମୁଁ ଭଲସେ ଧୁଆଧୁଇ କରିକି ସକାଳେ ଯାଇଥିଲି, ତାଙ୍କୁ ହଳଦୀ ଦେଇଦେଇଛି। ଆଉ ତଳେ ବି ଯେହେତୁ ଅଛି, ଟିକେ ଇଏ କରିଦେଲୁ ଆଣିଦେଲୁ। ଆଉ ତଳେ ଆମର ଚୁନା ମାଛ ଅଛି। ତ ଏମିତି ସବୁ ଆଇଟମ୍ ହେବ। ୟା ପରେ ଆପଣମାନେ ଦେଖିପାରିବେ କ'ଣ କ'ଣ ସବୁ ବନାଉଛି, ଯେ ଯାକେ ଗଲା ଆଉ ହେଲା। ଚାଲ ଯିବା, ଫାଇନାଲି କ'ଣ ଟିକେ ଖାଇବା, ଖାଇ ପିଇ ଆମେ ଆମର ରୋଷେଇବାସ ଆରମ୍ଭ କରିବା, ଯେହେତୁ ବହୁତ ସାରା କାମ ଆଜି ଅଛି। ତ ଆମର ମଟନ୍ ଏଠି ମୁଁ ଧୋଇକି ମଟନ୍ ବସେଇଲିଣି। ତ ଚାଲ, ତ ଟାଇମ୍ ମାନେ କୁହନ୍ତୁନି, ଏତେ ସ୍ପିଡ଼ରେ କାମ କରୁଛି। ମସଲା କଷିକି ମଟନ୍ ଏବେ ପକେଇଦେଲି। ତ ଚାଲ ମାନେ, ଫାଇନାଲି ମୋର ମଟନ୍ କଷା ଚାଲିଛି ଏଠି, ହେଲା। ମଟନ୍ କଷା ଚାଲିଛି, କଷା ରେଡ଼ି ହେଇନି, ହେଲା। ତ ହେବ ଆଉ ଟିକେ, ଆଉ 10-15 ମିନିଟ୍ ଭଳିଆ କଷି ହେଇଗଲେ ସେ ତା'ର ହେଇଯିବ। ତାପରେ ପାଣି ଦେଇଦେବ। ଆଉ ତ ଆକ୍ଚୁଆଲି ସାଙ୍ଗମାନେ, ଆମର ଚିକେନ୍ ଭଲ ପାଉନାହାନ୍ତି, ତ ସେଥିଲାଗି ମଟନ୍ ଆସିଛି। ଭଲ ପାଆନ୍ତି ନ ପାଆନ୍ତି, ଖାଇବେ, କିନ୍ତୁ ଭାଇନା ଆଣୁନାହାନ୍ତି ସେଗୁଡ଼ା, ଦେହ ପାଇଁ ଭଲ ଖରାପ ବୋଲି ମାନେ ଆଣୁନାହାନ୍ତି। ତ ସେଥିଲାଗି ଆମେ ମଟନ୍ ଖାଉଛୁ। ଆଗରୁ ବି ଆମର ବହୁତ ଥର ମଟନ୍ ହିଁ ହୁଏ, ଆଉ ଚିକେନ୍ ଅଣାଯାଏ, କିନ୍ତୁ ଏମିତି କମ୍ ରେୟାର। ହଁ, ତ ସେଥିଲାଗି ମଟନ୍ ହେଉଛି। ଆଉ ହେଲା, ଫାଇନାଲି ଅଧା କିଲୋ ହିଁ ମଟନ୍ ଆସିଛି, ଅଧା କିଲୋ ମଟନ୍ ଆସିଛି। ଏଥିରେ ବି ବଳିବ, ସନ୍ଧ୍ୟାକୁ ଆହୁରି ଆମେ ରୁଟି ବି ତା ସହିତ ଖାଇନେବୁ। ଯେବେ ବି ଆମର ମଟନ୍ ହଉ, ଚିକେନ୍ ହଉ, ଯାହା ହଉ, ସନ୍ଧ୍ୟାକୁ ବି ଆମର ଗୋଟେ ଟାଇମ୍ ହେଇଯାଏ, କାରଣ ଆମର ଖାଇଲା ବାଲା ବେଶୀ ନାହିଁ, ଅଳ୍ପ ଅଳ୍ପ ଖାଇବେ, କିନ୍ତୁ ଟିକେ ଚିକିଣିଆ ଟାଇପ୍ର। ଆଉ ତ ଚିକିଣିଆ ଖାଇଲା ପିଲାମାନେ, ଆଉ ତ ସେଥିଲାଗି ମଟନ୍ ରେଡ଼ି। ଆଉ ଚାଲ, ଫାଇନାଲି ମୋର ଏଠି ଛୁଇଁ ଭଜା ବସି, ମାଛ ଏଠି ହେଲା, ମାଛ, ଆଉ ଏଠି ଚୁନା ମାଛ ତ ବନେଇବା। ତ ଚାଲନ୍ତୁ ସାଙ୍ଗମାନେ, ସବୁ ଦେଇଦେଇଛି ୟା ଭିତରେ ଯେତେ ସବୁ ମସଲା ଗୁଣ୍ଡ ଆଉ ବଟା ମସଲା ଦେଇକି ଆମକୁ ବନେଇବା। ତ ଚାଲ, ତା ପାଇଁ ତେଲ ବି ବସିଛି ଏଠି, ଟିକେ ପାଖକୁ ଆଣ ମୁଁ। ତ ଏଠି ମୋ ତେଲ ବି ବଢ଼ିଯାଇଗଲାଣି, ତା ସହିତ ମଟନ୍ ବି ରେଡ଼ି ହେଉଛି। ତ ଚାଲ, ମୁଁ ବନେଇ ସାରେ ତାପରେ ଆପଣଙ୍କୁ ଦେଖେଇବି। ତ ଏଇଠି ଆମର ଚିଙ୍ଗୁଡ଼ି ମାଛ ଭଜା ଚାଲିଛି, ଆଉ ଏଠି ଆମର ମାଛ ଭଜା ହେଇଗଲାଣି। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଲାଲ ଲାଲ, ପୁରା ମସ୍ତ ମସ୍କି ଭଜା ହେଇଛି। ଆଉ ତ ଚାଲ, ଇଏ ହେଇଗଲାଣି।
ଏଇଟା କ'ଣ ବିହନ?
ନାଇଁ, ସେଇଟା ମାଛ ମୁଣ୍ଡ। ଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ହେଲା। ତ ଚାଲ, ଫାଇନାଲି ପିଲାମାନଙ୍କୁ ଟିକେ ଚାଖିବା ପାଇଁ ଦେଇଦେବା, ତ ସେ ଚାଖିବେ। ଆଉ କ'ଣ ନେବ?
ମୁଁ ଦଉଛି।
କ'ଣ ପିସ୍ ନେବୁ କହୁନୁ ମୋତେ? ଲିଭରଟା? ହୁଁ।
ଦେ, ଦେ।
କୋଉଟା? ହରି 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 ହରି।
ଚାଲ, ପିଲାମାନେ ଟିକେ ଚାଖିବେ। ଚାଲ ନେ। ଧୀରେ ଧୀରେ ଧୀରେ। ତ ଚାଲ, ଏଠି ଆମର ସବୁ ଜିନିଷ ରେଡ଼ି। ଆଉ ଖାଇଲା ବେଳେ ଦେଖିବି ମୁଁ କ'ଣ କ'ଣ ସବୁ ବନେଇ ସାରିଲିଣି, ହେଲା। ଚାଲ, ସବୁ ରେଡ଼ି। ଏଠି ମୋର ଦହି ସାଲାଡ଼, ଇଏ ଖାଲି ସାଲାଡ଼ ଝିଅ ପାଇଁ। ତ ଏମାନେ ବସି ପଡ଼ିଛନ୍ତି ଖାଇବା ଲାଗି। ଏଠି ମଟନ୍। ଚାଲ, ମୁଁ ଖାଇନି। କେମିତି ହେଇଛି ଟେଷ୍ଟ ମୋତେ କହିବ।
ମୁଁ ଖାଇପାରିବିନି ଏତେ ତାତିରେ। ଭଲ ହେଇଛି।
ଭଲ ହେଇଛି, ଖାଲି ଭଲ ଟେଷ୍ଟି। ଆମର ଖାଇବା ଏଠି ରେଡ଼ି ହେଇଗଲାଣି। ଆଉ ପଖାଳ ଦିବସ କ'ଣ କ'ଣ ହେଇଛି ଆପଣଙ୍କୁ ଦେଖାଉଛି। ଫାଷ୍ଟ ମୁଁ କହିବି ଦହି ପଖାଳ ହେଇଛି, ତା ସହିତ ଛୁଙ୍କ ଦେଇଛି ଲେମ୍ବୁ। ଆଉ ଏଠି ଆମର ମଟନ୍ ହେଲା, ମଟନ୍ ଏଠି ବି ମଟନ୍। ଆଉ ଏଠି ଆମର ଚୁନା ମାଛ, ଏଠି ଛୁଇଁ ଭଜା, ତା ସହିତ ଏଠି ଆମର ଗୋଟେ ଖଟା ହେଇଛି, ଟମାଟୋ ଖଟା। ଆଉ ଏଠି ଆମର ମାଛ ଭଜା, ଆଉ ଏମିତି ହେଇଛି। ଆଉ ଏଠି ଏଇଟା ବିନା ତ ଅଧୁରା ଆଉ ହେଲା। ତ ଏଠି ଆମର ଟିକେ ପାଗ ହେବ। ଏଠି ସାଲାଡ଼ ପାଇଁ ହେଇଯାଇଛି। ଆଉ ଏଠି ଝିଅ ଖାଇବନି ଦହି ଯେହେତୁ, ତ ତାର ଅଲଗା ହେଲା। ଆଉ ଏଠି ଆମର ଫୁଲ ପିଠା, ଶାଗ। ତ ଏତିକି ହିଁ ଆଇଟମ୍ ଆମର ହେଇଛି। ତ ଆସନ୍ତୁ ସାଙ୍ଗମାନେ, ଖାଇବା ଆଉ ଟେଷ୍ଟ କରି କହିବା କେମିତି କ'ଣ ହେଇଛି। ପିଲାମାନେ ଖାଇବେ, କୁହ। ଖାଅ ଦେଖ କେମିତି ଲାଗୁଛି କହିଲ। ଖା ଖା, ଆଗେ ମୋ ପୁଅ ଖାଇବ, ତାପରେ କହିବ କେମିତି ଲାଗୁଛି। ମାମା ଖା, ଖାଇଲ ବାବା। ଟିକେ ଏଥିରୁ ଖା, ଖା, ଏଥିରୁ ଖା। ଚାଲ, ପିଲାମାନେ କ'ଣ କହିବେ। ଠିକ୍ ଅଛି ବାବା? ମଟନ୍ ଟିକେ ଖାଇଲେ ବାବା, କେମିତି ଲାଗୁଛି କହିବୁ। ହଉ, ଠିକ୍ ଅଛି ପୁଅ, ଟେଷ୍ଟି। ହଉ, ତ ସାଙ୍ଗମାନେ ଚାଲ, ଲେଟ୍ କରିବାନି, ଖାଇବା। ଯେହେତୁ ଆଜି ଖାଇବା ମାନେ ବନେଇଲି ଏତେ ସାରା ଖାଇବା, ଭାଇନା ଆସିନାହାନ୍ତି, ମୋତେ କିଛି ଭଲ ଲାଗୁନି। ତ ମୁଁ ଫୋନ୍ କରିଥିଲି, ବହୁତ ଥର ଟ୍ରାଏ କଲି, ସେ କହିଲେ ମୁଁ ଯିବି, କିନ୍ତୁ 2:30। ତ ମୁଁ ଆସିକି ପୁଣି ସେଇ ଜାଗାକୁ ପୁଣି ଥରେ ଯିବାକୁ ପଡ଼ିବ ଯେହେତୁ, ମୁଁ ତାଙ୍କୁ ମନା କଲି, କହିଲି ଆସନି। ଦେଖାଯାଉ ପୁଣି କ'ଣ ହେଉଛି, କିଛି ଠିକ୍ ଠିକଣା ନାହିଁ। ତ ଚାଲ, ଫାଇନାଲି ଆମେ ଖାଇ ବସିବୁ। ଟାଇମ୍ 2ଟା ବାଜି ସାରିଲାଣି। ଆଉ ପିଲାମାନେ ଯେହେତୁ ଖାଇବେ ହେଲା, ତ ଚାଲ ଖାଇନେବା। ଆଉ ଆପଣମାନେ ସମସ୍ତେ ବି ଆସନ୍ତୁ, ଖାଇବା, ଏନ୍ଜୟ କରିବା ପଖାଳ ଦିବସକୁ। ତ ଚାଲ ଫାଇନାଲି। ସାଙ୍ଗମାନେ, ଦହି ପଖାଳ ବହୁତ ଟେଷ୍ଟି ଲାଗୁଛି, ଆପଣମାନେ ବି ଏମିତି ଖାଆନ୍ତୁ। ମଟନ୍ କେମିତି ହେଇଛି ଟିକେ କହିଦିଅ ହେଲା। ମଟନ୍ ମୁଁ ଏମିତି ବନଉଛି, ଆପଣମାନେ ବିଶ୍ୱାସ କରିବେନି, ବହୁତ ହି ଟେଷ୍ଟ ଲାଗୁଛି। ତ ଆଜିର ଖାଇବା ବହୁତ ଟେଷ୍ଟି ହେଇଛି। ତ ଚାଲ, ଅଧା ବି ଖାଇଛି, ଖାଇନି ଠିକ୍ସେ, କିନ୍ତୁ ସବୁ ଜିନିଷ ପୁରା ଲାଜବାବ। ତ ଚାଲ ଖାଇନେବା।
ତ ସାଙ୍ଗମାନେ, ଖାଇସାରିଲା ପରେ ମାନେ କ୍ୟାମେରା ପଛପଟର ସିନ୍, ଯେଉଁ ବିହାଇଣ୍ଡ the scene, ଏତେ କାମ କୁହନ୍ତୁନି। ବାସନ ମେଞ୍ଚେ ମେଞ୍ଚେ ଦୁଇଥର ଧୋଇକି ଆଣିଲି, ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିବି, କୁହନ୍ତୁନି, ଭାରି ଟେନସନ୍। ତ ଟାଇମ୍ ଆସି ହେଇଗଲାଣି 4:30 ପ୍ଲସ୍, ଆଉ ଟିକେ ବି ମୁଁ ଶୋଇନି, ଏବେ ଟିକେ ବସିଛି ବାହାରେ ହେଲା। ଆଉ ପାଗ ତ ପୁରା କୁହନ୍ତୁନି, ଦେଖନ୍ତୁ ଆକାଶ କେମିତି କରିଛି, ପୁରା କାହାଳା କାହାଳା ପାଗ। ତ ଟିକେ ବସି ପଡ଼ୁଛି ଏଠି ହେଲା, ବସିଛି ଟିକେ। ଆଉ ପୁଅଟା ଶୋଇଛି, ତାପରେ ଝାଡ଼ୁ ଫାଡ଼ୁ କରିବା। ଆଉ କ'ଣ କହିବି, ଆଜି ଖାଲି ପଖାଳ ଦିବସରେ କାମ କରି କରି ଦିନ ଯାକ ଯାଇଛି। ଆଉ ଚାଲ।
ତ ଗୁଡ଼୍ ଇଭିନିଂ ସାଙ୍ଗମାନେ, ଶୁଭ ସନ୍ଧ୍ୟା ଆପଣମାନେ ସମସ୍ତଙ୍କୁ। ତ ଏବେ ସନ୍ଧ୍ୟା ଦେଇ ସାରିଲିଣି। ଆଉ ସନ୍ଧ୍ୟା ଦେଲା ପରେ ଦେଖନ୍ତୁ, ପିଲାଟିକି ମୁଁ କହୁଛି ପାଠ ପଢ଼ିବୁ ଚାଲେ, ମାନେ ଜମା ପାଠ ପଢ଼ିବାକୁ ମନ ହିଁ ନାହିଁ। ପରୀକ୍ଷା ଯେକୌଣସି ସରିଯାଇଛି, ୟାର ଖାଲି ଏମିତି ମାନେ ଚାଲିଛି, ଆଉ ଘରେ ଟିକେ ବସିକି ପଢ଼ିବାକୁ ନାହିଁ ହେଲା, ମାନେ ଜମା ପଢ଼ିବାକୁ ମଙ୍ଗୁନି। ତ ଚାଲ, ୟାଙ୍କୁ ଯାଉଛି ଟିକେ ଦିବାଡ଼ି ଦେଲେ ଯାଇକି ପାଠ ପଢ଼ିବ ହେଲା। ଯିବୁ ନା ମାଡ଼ ଖାଇବୁ? ହଁ, ଓ ଆସ, ଜଲ୍ଦି ଆସେ। ଲାଗିଛି ମାନେ ଯୋଉଟା ବୁଝିଥିବ ସେ ଗୋଟେ ହେଇଥିରେ ହିଁ ଥିବ ତାର। ହେଇଟା କ'ଣ ଗୋଟେ କରୁଛି ଡିଜେ, ଗୋଟେ ପେଟି ଫେଟି ଗୁଡ଼ାକରେ ଲାଗିଛି ଲାଗିଛି, ମାନେ ସବୁବେଳେ ତାର ଏଇଥିରେ ହିଁ ରହୁଛି, ସେ ପାଠ ପଢ଼ିବା ନା ନାହିଁ। ତ ଚାଲ ଯିବା ସାଙ୍ଗମାନେ, ଇଏ ନଗଲେ ଆଙ୍କୁ ମାଡ଼ ହିଁ ଦେବି ପକ୍କା। ଆଉ କ'ଣ କହିବା, ତ ଏମିତି ହିଁ ଦିନଟି କଟିଛି। ତ ଚାଲ ଯିବା ଫାଇନାଲି କ'ଣ କରିବା ଏବେ। ଦେଖନ୍ତୁ ମେହେନ୍ଦି ଡିଜାଇନ୍ କେମିତି ହେଇଛି, କମେଣ୍ଟରେ କହିବେ।
ତ ଦେଖନ୍ତୁ କେମିତି ହେଇଛି। ଆଉ ଏଇପଟେ ବି ଦେଖନ୍ତୁ କେମିତି ହେଇଛି, କମେଣ୍ଟ କରିବେ ହେଲା। ମୋତେ ବହୁତ ସୁନ୍ଦର ଲାଗୁଛି, ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ହିଁ ଜଣେଇବେ। ଯେହେତୁ ସନ୍ଧ୍ୟାରେ ଆଉ କିଛି କାମ ନଥିଲା, ତ ବସି ପଡ଼ିଥିଲି ଆଉ ଟିକେ ମେହେନ୍ଦି ଲଗେଇ ପଡ଼ିଛି, ଆଉ ମୋତେ ତ ବହୁତ ସୁନ୍ଦର ଲାଗୁଛି। ତ ଚାଲ ଫାଇନାଲି ଆଙ୍କୁ ଶୁଖିବାକୁ ଦେବା, ତାପରେ କେମିତି କ'ଣ ପାଚିବ ଜଣା ପଡ଼ିବ। ଆଉ